ମହିଳାମାନଙ୍କ ପାଇଁ ଆସିଲା ଖୁସି ଖବର। କେନ୍ଦ୍ର ସରକାରଙ୍କ ତରଫରୁ ମିଳିବ ମାଗଣା ଏଲପିଜି ସଂଯୋଗ। ଜି-20 ଶିଖର ସମ୍ମିଳନୀର ସଫଳତା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଭିନନ୍ଦନ ଜଣାଇବା ନିମନ୍ତେ କେନ୍ଦ୍ର କ୍ୟାବିନେଟ୍ ଏକ ବିଲ୍ ପାସ୍ କରିଛି। ଲୋକସଭା ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାକୁ ବିସ୍ତାରିତ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ସରକାରଙ୍କର ଏହି ଯୋଜନା ଜରିଆରେ ମହିଳାମାନଙ୍କୁ ଏଲପିଜି ସଂଯୋଗ ଦେବା ପାଇଁ ଫଣ୍ଡ ଜାରି କରିବାକୁ ମଧ୍ୟ ମଞ୍ଜୁରୀ ଦେଇଛନ୍ତି କେନ୍ଦ୍ର କ୍ୟାବିନେଟ୍। ସେ କହିଛନ୍ତି ଯେ ଜି-20 ଶିଖର ସମ୍ମିଳନୀର ସଫଳତା ଉପଲକ୍ଷେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଭିନନ୍ଦନ ଜଣାଇବା ନିମନ୍ତେ ଏକ ବିଲ୍ ଉପସ୍ଥାପନା କରିଥିଲେ। ଏହି ବିଲ୍ ଅନୁଯାୟୀ କ୍ୟାବିନେଟ୍ ବୈଠକରେ ଏହା ନିଷ୍ପତ୍ତି ନିଆଯାଇଛି ଯେ ଆଗାମୀ 3 ବର୍ଷ ମଧ୍ୟରେ ଉଜ୍ଜ୍ୱଳା ଯୋଜନା ଅଧୀନରେ 75 ଲକ୍ଷ ମାଗଣା ଏଲପିଜି ସଂଯୋଗ ଯୋଗାଇ ଦିଆଯିବ। ଏଥିପାଇଁ ମୋଟ 1650 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିସହିତ ଉଜ୍ଜ୍ୱଳା ଯୋଜନାରେ 10 କୋଟିରୁ ଅଧିକ ଲାଭାର୍ଥୀ ସାମିଲ ହୋଇପାରିବେ। ଏଥିସହିତ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ପାସ୍ କରାଯାଇଛି। ତାହା ହେଉଛି ଇ କୋର୍ଟ ମିଶନ ମୋଡ୍ ପ୍ରକଳ୍ପ, ଯାହାର ଉଦ୍ଦେଶ୍ୟ ହେଉଛି ଅନଲାଇନ୍ ଏବଂ କାଗଜବିହୀନ କୋର୍ଟ ଗଠନ, ଯାହାଦ୍ୱାରା ଜନସାଧାରଣ କୋର୍ଟକୁ ନଯାଇ ମଧ୍ୟ କାଗଜପତ୍ର ଓ ଫିସ୍ ଅନଲାଇନରେ ଦାଖଲ କରିପାରିବେ। ଏଥିପାଇଁ ସମସ୍ତ କୋର୍ଟ କମ୍ପ୍ଲେକ୍ସରେ 4400ଟି ଇ ସେବା କେନ୍ଦ୍ର ସ୍ଥାପନ କରାଯିବ। ଏହାଦ୍ୱାରା ନ୍ୟାୟିକ ବ୍ୟବସ୍ଥା ଅଧିକ ସ୍ୱଚ୍ଛ ହୋଇପାରିବ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।